ଯାଜପୁର ଜିଲ୍ଲା ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟ କବୀରପୁରରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତା 3 ଦିନ ଧରି ଚାଲିବ। ପ୍ରଧାନ ଶିକ୍ଷକ ପ୍ରତାପ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏହା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦୌଡ଼, ଉଚ୍ଚ ଡିଆଁ, ସଟପୁଟ, ଡିସ୍କସ୍, ପୁଚି, ମ୍ୟାଜିକ୍ ଚେୟାର ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନେ ବିଭିନ୍ନ ବଡ଼ ବଡ଼ ପଦବୀରେ ଅଧିଷ୍ଠିତ ହୋଇ ପୁରୁଷୋତ୍ତମପୁର ସ୍କୁଲର ନାମ ଗୌରବାନ୍ୱିତ କରିଛନ୍ତି।
ନା, ଏଇଟା ବଡ଼ ଖୁସିର ଖବର। ପିଲାମାନଙ୍କର ଏଇ ଖେଳରେ ଭାଗ ନେବା ପାଇଁ ଭାରି ଉତ୍ସାହ ଥାଏ। ଏ ବର୍ଷ ଟିକେ କେତେ କାରଣରୁ ଲେଟ୍ ହେଇଯାଇଛି, ତଥାପି ଯାହା ହଉ ଆମେ ଉଦ୍ୟମ କରିକି ଏ କାର୍ଯ୍ୟକ୍ରମଟିକୁ।
ଯାହା ହଉ, ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ଅଞ୍ଚଳରେ ବହୁତ ଯୁବ ପିଲା, ତା ସହିତ ମୋ ଛାତ୍ରଛାତ୍ରୀମାନେ ବହୁତ ସହଯୋଗରେ ମୁଁ ଏ ଖେଳରେ, ଏ କ୍ରୀଡ଼ାରେ ମୁଁ ବହୁତ ଖୁସି ଅଛି ଯାହା ହେଉଛି। Thank you.
ବହୁତ ମୁଁ ଖୁସି ଅଛି। ଏ ଅନୁଷ୍ଠାନ ହେଉଛି ଆମର ଜିଲ୍ଲାର ସର୍ବପୁରାତନ ଅନୁଷ୍ଠାନ। ଏଠି ଗୋଟେ ଆମର ଏଇ ଯେଉଁ ପଡ଼ିଆରେ ଆଜି ପିଲାମାନେ ଖେଳୁଛନ୍ତି, ସେମାନେ ସୌଭାଗ୍ୟ ଯେ ଏ ପଡ଼ିଆଟି ଆଗାମୀ ଦିନରେ ଗୋଟେ ମିନି ଷ୍ଟାଡ଼ିୟମ୍ ହେବାକୁ ଯାଉଛି। ଏଠି ଖେଳର ପ୍ରଭାବ ବହୁତ କିଛି ଅଛି। ବହୁତ ସ୍କୁଲ ମାନେ ପାର୍ଟିସିପାଣ୍ଟ ମାନେ ଏଠିକି ଆସନ୍ତି, ଖେଳରେ ଯୋଗଦାନ କରନ୍ତି। ପ୍ରତିବର୍ଷ ବିଭିନ୍ନ ଇଣ୍ଟର ସ୍କୁଲ ପ୍ରତିଯୋଗିତା ଏଠି ହୁଏ। ଯାଉ ଏ ବାବଦରେ ଆଜିର ସମସ୍ତ ଶିକ୍ଷକମାନେ ଏଥିରେ ଯୋଗଦାନ ଦେଇଛନ୍ତି ଏବଂ ପ୍ରତିଯୋଗୀମାନଙ୍କୁ ଆମେ ମଧ୍ୟ କହିଛୁ ଯେ କିଭଳି ଭାବରେ ଖେଳ କରାଯିବ, ଖେଳର ଶୃଙ୍ଖଳା, ଖେଳର ନିୟମ ସେମାନେ ମାନିକି ଚଳିବେ।
ମୁଁ ଏ ଅନୁଷ୍ଠାନରେ ପୁରୁଷୋତ୍ତମପୁର ହାଇସ୍କୁଲରେ ମୁଁ ପାଠ ପଢ଼ୁଥିଲି। ଏ ଅନୁଷ୍ଠାନର ଛାତ୍ର ଏବଂ ବର୍ତ୍ତମାନ ମୁଁ ଜଣେ ଶିକ୍ଷକ ହିସାବରେ ଦୀର୍ଘ 15 ବର୍ଷ ହେଲା ଶିକ୍ଷକତା କରିଆସୁଛି। ଆଉ ଏ ଅନୁଷ୍ଠାନ ଗୌରବମୟ ଅନୁଷ୍ଠାନ। 1946 ମସିହାରୁ ଏ ଅନୁଷ୍ଠାନଟି ଆରମ୍ଭ ହେଇଛି, ମାନେ ଦେଶ ସ୍ୱାଧୀନତା ପୂର୍ବରୁ। ଏଥିରେ ବହୁତ IAS, OAS, OES, ବହୁତ ମାନେ ସୁନାମ ଯୋଗ୍ୟ ଛାତ୍ର ଏଥିରେ ମାନେ ଏଇ ଅନୁଷ୍ଠାନରୁ ବଡ଼ ହେଇକି ଯାଇଛନ୍ତି। ଏଥିରେ ସହଦେବ ସାହୁଙ୍କ କଥା ଆପଣ ଜାଣିଛନ୍ତି, ଏଇ ଅନୁଷ୍ଠାନର ସେ ଛାତ୍ର ଥିଲେ। ତେଣୁ ଏଥିରେ କ୍ରୀଡ଼ା ବିଭାଗରେ ମଧ୍ୟ ବହୁତ ଉପରକୁ ଯାଇ ସେ ବର୍ତ୍ତମାନ ଆମ ଦେଶରେ ମଧ୍ୟ ନାଁ କରିଛନ୍ତି।
ସେମାନଙ୍କ ମଧ୍ୟରେ ଅଛନ୍ତି ସହଦେବ ସାହୁ, ଯିଏକି ପୂର୍ବତନ ମୁଖ୍ୟ ଶାସନ ସଚିବ ଓଡ଼ିଶା, ଶିଶିର ମିଶ୍ର, ପୂର୍ବତନ DG CRPF, Gadadhar Raut, police SI, Prafulla Chandra Ojha, ପୂର୍ବତନ ପ୍ରଧାନ ଶିକ୍ଷକ, ଗଙ୍ଗାଧର ବେହେରା, ହିନ୍ଦୀ ଶିକ୍ଷକ, ସ୍ନେହମୟୀ ଜେନା, ସ୍ନେହଲତା ବେହୁରିଆ, ମାୟାଧର ନାଥ, ଉପମନ୍ୟୁ ପତି ସଭାପତି, ଦିଲ୍ଲୀପ ତରାଇ ଉପସଭାପତି, ଶିବବ୍ରତ ପାଣି, ଅମଜାନ ହୁସେନ, ସୁଶାନ୍ତ ଚନ୍ଦ୍ର ଭୋଇ ଖେଳ ଶିକ୍ଷକ ଆଦି ଉପସ୍ଥିତ ରହି ଖେଳ ସୁପରିଚାଳନା କରିବାରେ ସାହାଯ୍ୟ କରିଥିଲେ। ଯାଜପୁରରୁ ବୈଜୟନ୍ତ ଦାସ ଓ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।